ଝୁଣ୍ଟି ପଡ଼ିଛେ, କଲସ ବସିଛେ, ସୁନ୍ଦର ହିସାବେ ସଜା ହେଇଛେ, ପୂଜାଥି ବସିଛନ୍ ମା'ମାନେ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଆଡ଼ୁ ମା'ମାନଙ୍କର ବିକାଶ ଲାଗି ମିଶନ ଶକ୍ତି ଭବନ ତିଆର ହେଉଛେ। ରାଉରକେଲା ସିଭିଲ ଟାଉନସିପ୍‌ନେ ଉଦଘାଟନ ହେଇଯାଇଛେ ମିଶନ ଶକ୍ତି ଭବନ। ମା'ମାନଙ୍କର ଲାଗି ବନା ହେଇଛେ ଇ ଭବନ। ୫୦ ଲାଖ ଟଙ୍କା ଖର୍ଚ୍ଚାଥି ତିଆରି ହେଇଛେ ଇ ମିଶନ ଶକ୍ତି ଭବନ। ଇଠାନେ ବିଏଲଏଫ୍ ୧୩ ଜଣ ଥିଲା ବେଲକେ ତାଙ୍କର ଅଧୀନେ ୮୪୬ଟା ଏସଏଚଜି କାମ କରୁଛେ। ସେମାନଙ୍କର କାମେ ଲାଗବା ଇ ଭବନ, ଯେନ୍ଟାକି ଉଦ୍ଘାଟନ କରିଥିଲେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ।
ପ୍ରଥମ ତ କହିବି ଯେ ଆଜି ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଆଉ ମିଶନ ଶକ୍ତି ଦ୍ୱାରା ଆମର ଅଞ୍ଚଳର ଏସ୍ଏଚ୍ଜି ମହିଳାମାନେ ସମସ୍ତେ ଉପକୃତ ହେଉଛନ୍ତି। ତାପରେ ଆମକୁ ଗୋଟେ ସ୍ୱତନ୍ତ୍ର ଅଧିକାର ପାଇଛୁ ଆମେ, ସେଥିପାଇଁକା ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମେ ଆଜି ଗୋଟେ ମିଟିଂଟା କରିବାକୁ ବହୁତ ହଇରାଣ ହେଉଥିଲୁ। ଲୋକ ତ ହେଇଯାଉଥିଲେ, କିନ୍ତୁ ବସିବାକୁ ସ୍ଥାନ ଦେଇପାରୁନଥିଲୁ ଆମେ ତାଙ୍କୁ। ଆଜି ଆମେ ବସିବାର ସ୍ଥାନ ଦେଇପାରିବୁ ଆଉ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଛି, ସେଥିପାଇଁ ଆମେ ଭାରି ଗର୍ବିତ।
ଆମର ଏଇ ମିଶନ ଶକ୍ତି ଭବନ ତିଆରି ହେଲା ପରେ ଆମେ ନିଜକୁ ଗୋଟେ ନିଜସ୍ୱ ସ୍ଥାନ ପାଇପାରିଲୁ। ବିଶ୍ରା, କୁଆରମୁଣ୍ଡା, ଆହୁରି ନୂଆଗାଁ, ବହୁତ ଏରିଆରୁ, ବହୁତ ଆଗରୁ ବି ଥିଲା, କିନ୍ତୁ ଆମର ଏଇଠି ନଥିଲା, ଆମକୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ଯେହେତୁ ଆମକୁ ମିଟିଂ ସହିତ ଏଠି ରହିବା ବି ସୁବିଧା ହେଇପାରିବ, ରୋଷେଇ କି ଲାଟ୍ରିନ୍ ବାଥରୁମ୍ ସବୁ ଆମର ଏଇଠି ସୁବିଧା ହେରେ ଆମେ ମାଆମାନେ ବି ଏଇଠି କେଉଁଠୁ ଆସିଲେ ବି ଏଇଠି ଆରାମସେ ରହିପାରିବେ, ଆଉ ଆମେ ବି ସେଇଠିକି ଗଲେ ଆରାମସେ ଆମେ ରହିପାରିବୁ। ରୁମ୍ ଆମର ମିଟିଂ ହଲ୍, ସେଇଠି କମ୍ ସେ କମ୍ ୧୦୦ ଲୋକ ବସିକି ମିଟିଂ କରିପାରିବେ। ଆଉ ବାକି ବିପିସି, ବିପିଏ ଆଉ ବିଏଲ୍ଏଫ୍ ମେମ୍ବର ଷ୍ଟାଫ୍ମାନଙ୍କ ପାଇଁ ତିନିଟା ରୁମ୍ ଅଛି, ରୋଷେଇ ଗୃହ ବି ଅଛି ଆଉ ଷ୍ଟୋର୍ ରୁମ୍ ବି ଅଛି। ଆଉ ୫୦ ଲକ୍ଷ ବଜେଟରେ ତିଆରି ହେଇଛି। ମହିଳା ୭୦ ଲକ୍ଷ ମହିଳା ଏଇ ମିଶନ ଶକ୍ତି ବିଭାଗରେ ଖୁସି ଅଛନ୍ତି ଆଉ ଆମେମାନେ ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଶ୍ରୀ ଜଗନ୍ନାଥ ପାଖରେ ତାଙ୍କର ପାଇଁ ମୁଁ ଦୀର୍ଘାୟୁ କାମନା କରୁଛି।
ମିଶନ ଶକ୍ତି ଭବନଟେ ହେଇଥିବାର ଲାଗି ମା ମାନେ ବଡ଼ା ଖୁସ୍। କେନ୍ ମିଟିଂଟେ କଲେ କି କେନ୍ସି କାମଟେ ପଡ଼ଲେ ଆର୍ ତାଙ୍କୁ ଇନକେ ସେନକେ ହେବାର୍କେ ନାଇଁ ପଡ଼େ, ହଇରାଣ ହେବାର୍କେ ନାଇଁ ପଡ଼େ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଉଧେ ମା ମାନେ ଯେନ୍ତା ଆତ୍ମନିର୍ଭର ହେବେ, ଆଗକେ ବଢ଼ବେ, ସେଥିର୍ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଛେ, ସବୁ ରକମର ସହଯୋଗ କରାଯାଉଛେ। ଆଗ ବୈଠକଟେ କରବାର୍ ଲାଗି ଇଆଡ଼୍ ସିଆଡ଼୍ ହେଇଯାଉଥିଲେ, ଭିନ୍ ଭିନ୍ ଜାଗାନେ ମିଟିଂ କରୁଥିଲେ, ହଇରାଣ ହେଉଥିଲେ। ଏବେ ଆଗକେ ସେ ଅସୁବିଧାର ନାଇଁ ରହି। ମିଶନ ଶକ୍ତି ଭବନରେ ଦୁଇଟା ଛୋଟ ରୁମ୍ ଆର୍ ମିଟିଂ ହଲ୍ଟେ ରହିଛେ। ତାର ସାଙ୍ଗେ ଫେର୍ ରନ୍ଧା ଘର ଆର୍ ପାଇଖାନା ଘର ବି ବନା ହେଇଛେ। ମହିଳାମାନଙ୍କର ଲାଗି ଏତ୍କିଟେ ସୁବିଧା ହେଇଥିବାର ଲାଗି ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍ ମା ମାନେ।
ନିହାତି ଭାବରେ ମିଶନ ଶକ୍ତି ଭବନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମହିଳା ସଶକ୍ତିକରଣକୁ ପ୍ରାୟୋରିଟାଇଜ୍ କରିକି ଆଜି ଯେଉଁଭଳି ଐତିହାସିକ କାର୍ଯ୍ୟକ୍ରମ କରୁଛନ୍ତି, ଡେଫିନେଟଲି ଆଗାମୀ ଦିନରେ ଏ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଏବଂ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବ। ଏ ଯେଉଁ ଭବନ ଗୁଡ଼ିକ ତିଆରି ହେଇଛି, ସେ ଭବନରେ ସେମାନେ ଡେ ଟୁ ଡେ ୱାର୍କଠୁ ଆରମ୍ଭ କରିକି ବିଭିନ୍ନ ୱାର୍କସପ୍, ତାଲିମ କୁହନ୍ତୁ, ଆପଣଙ୍କର ଏଇ ମହିଳାମାନଙ୍କ ଭିତରେ ବହୁତ ଲୁକାୟିତ ପ୍ରତିଭା ରହିଛି। ଯେତେବେଳେ ସେମାନେ ସାମ୍ନାକୁ ଆସିବେ, ଏକ୍ସପୋଜର୍ ନେବେ, ତାପରେ ବିଭିନ୍ନ ଜାଗାରେ ଏକ୍ସପର୍ଟାଇଜ୍ ଆସିବେ, ସେମାନେ ନିଜେ ମଧ୍ୟ କାଲି ସ୍ୱାବଲମ୍ବୀ ହେବେ ଇନକମ୍ କରିବା ପାଇଁ। ଯେମିତି ଜାଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୋଟେ ସ୍କିଲ୍ ଆଡ଼କୁ କନଭର୍ଟ କରିବାକୁ ଚାହୁଁଛନ୍ତି। ଯେତେ ପ୍ରଶଂସା କଲେ, ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ କମ୍ ହେଇଯିବ। ଏବଂ ମୁଁ ଭାବୁଛି ରାଉରକେଲା ଭଳି ସହରରେ ଆଗାମୀ ଦିନରେ ଆମ ମହିଳାମାନେ ନିହାତି ଭାବରେ ଓଡ଼ିଶାରେ ଲିଡ୍ ରୋଲ୍ ପ୍ଲେ କରିବେ। ଏବଂ ମୁଁ କନଫିଡେଣ୍ଟ, ରାଉରକେଲାରେ ମହିଳାମାନଙ୍କ ଯେଉଁ ପ୍ରତିଭାକୁ ମୁଁ ଦେଖିଛି, ତାକୁ ବିକଶିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଗାମୀ ଦିନରେ ବହୁତ ଭଲ ଏଣ୍ଟରପ୍ରିନର ହେଇକି ଏଇ ମହିଳାମାନେ ବାହାରିବେ।
ମହିଳା ଆଗକେ ବଢ଼ବେ, କାମ କରବେ, ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହେବେ, ଯେନ୍ଥିର୍ ଲାଗି ରାଜ୍ୟ ସରକାର ତହକ ଦଉଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।